ଭାଇଚାରା, ମୌଜ ମଜଲିସର ପର୍ବ ରଜ। ଆଜି ରଜ ସଂକ୍ରାନ୍ତି। ଗାଁଠୁ ସହର ସବୁଆଡ଼େ ଉତ୍ସବର ମାହୋଲ। ଦୋଳି ଖେଳରେ ମସଗୁଲ ଝିଅ ବୋହୂ। ଉଠୁଛି ପଡୁଛି ଗାଁ ଦାଣ୍ଡ। ଘରେ ଘରେ ପିଠା ମିଠାର ଆସର ଜମୁଛି, କବାଡ଼ି ଓ ଲୁଡୁ ଖେଳ। ରଜ ପାଇଁ ଏବେ ଉତ୍ସବମୁଖର ସାଲେପୁରର ବିଭିନ୍ନ ଅଞ୍ଚଳ। ପିଠାପଣା ଖାଇବା ସହିତ ଦୋଳି ଖେଳି ଧୁମଧାମରେ ରଜ ପାଳୁଛନ୍ତି କୁଆଁରୀମାନେ। ରଜର ମୁଖ୍ୟ ଆକର୍ଷଣ ସାଜିଛି ଗାଁରେ ପରିବେଷଣ ହେଉଥିବା ସାଂସ୍କୃତିକ ଘୋଡ଼ାନାଚ, ଯାହାକୁ ଦେଖିବା ପାଇଁ ଲୋକଙ୍କ ଭିଡ଼ ଲାଗୁଛି।
ଏଇଠି ୟୁନିଟି ବହୁତ ଦେଖିବାକୁ ମିଳୁଛି। ଏଠି ଆମେ ସିଟିରେ ଏତେ ଆମକୁ ୟୁନିଟି କାହିଁକି, ସମସ୍ତେ ବହୁତ ବିଜି ଥାନ୍ତି ତାଙ୍କ ଲାଇଫରେ। ଏଇଠି ବହୁତ ଭଲ ଲାଗୁଛି, ସମସ୍ତେ ୟୁନାଇଟେଡ୍ ହେଇ କରୁଛନ୍ତି, ବହୁତ ଖୁସି ଲାଗୁଛି।
ସହର ଅପେକ୍ଷା ଗାଁ ମାନଙ୍କ ରଜର ବହୁତ ଭଲ ରୁହେ। ତାଙ୍କର ଦୋଳି, ବିଭିନ୍ନ ପ୍ରକାର ଦୋଳି, ପୋଡ଼ ପିଠା, ପାନ, ସ୍ପେଶାଲିଟି ହେଉଛି ପାନ। ଲୋକମାନେ ବହୁତ ଖୁସି ହଉଛନ୍ତି, ଆସି ଦୋଳି ବି ଝୁଲୁଛନ୍ତି।
ଆମ ବିକାଶ ପରିଷଦ ତରଫରୁ ବହୁତ ବହୁତ ଆଗରୁ ଆମେ ଆୟୋଜନ କରିଥିଲୁ। ମାସ ଆଗରୁ ପରିଶ୍ରମ କରି, କଠିନ ପରିଶ୍ରମ କରି ଆୟୋଜନ କରିଥିଲୁ, ଯାହାର ସଫଳ ଆମେ ଆପଣମାନେ ଦେଖିପାରୁଛନ୍ତି। ଆମ ରାତିରେ ବି ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ବହୁତ ଗୁଡ଼ିଏ ଖୁସି ଲାଗୁଛି।
ସେପଟେ ରଜ ନିମନ୍ତେ ଚଳଚଞ୍ଚଳ କୋଣାର୍କର ପ୍ରସିଦ୍ଧ ଶକ୍ତିପୀଠ ମା ଭଗବତୀଙ୍କ ପୀଠ। ସ୍ଥାନୀୟ ସ୍ୱେଚ୍ଛାସେବୀ ସଂଗଠନ ଅର୍କଶ୍ରୀ ପକ୍ଷରୁ ଚାରିଦିନିଆ ରଜ ଉତ୍ସବ ଆରମ୍ଭ ହୋଇଛି। ରଜ ପାଳିବା ପାଇଁ କୁଆଁରୀମାନେ ନୂଆ ଡ୍ରେସ୍ ପିନ୍ଧି, ପିଠା ଖାଇ, ଦୋଳି ଖେଳି ରଜ ପାଳୁଥିବା ଦେଖିବାକୁ ମିଳିଛି। ମା ଭଗବତୀଙ୍କ ପୀଠରେ ରଜ ପାଳନ କରିବା ଏକ ନିଆରା ଅନୁଭୂତି। ସେଠାକାର ପ୍ରାକୃତିକ ସୌନ୍ଦର୍ଯ୍ୟ ଏବଂ ଓଡ଼ିଶାର ସଂସ୍କୃତି ଓ ପରମ୍ପରା ହୃଦୟକୁ ସ୍ପର୍ଶ କରିଥାଏ ବୋଲି ରଜବତୀମାନେ କହିଛନ୍ତି। ଗତକାଲି ପହିଲି ରଜରେ କାକଟପୁର ବିଧାୟକ ତୁଷାରକାନ୍ତି ବେହେରା ଅର୍କଶ୍ରୀ ପକ୍ଷରୁ ଆୟୋଜିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ।
ପ୍ରତିବର୍ଷ ପରି ଏ ବର୍ଷ ଅର୍କଶ୍ରୀ ତରଫରୁ କୋଣାର୍କରେ ରଜ ମହୋତ୍ସବ ଆୟୋଜନ କରାଯାଇଛି। ସମସ୍ତଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ଏହି ଅଞ୍ଚଳ, କୋଣାର୍କ ଅଞ୍ଚଳ ଏବଂ କୋଣାର୍କ ବାହାରେ ଥିବା ଯେଉଁ ପଞ୍ଚାୟତ ଗୁଡ଼ିକ, ସେଠୁ ବହୁ ଅଧିବାସୀମାନେ ଏଠି ଆସନ୍ତି, ରଜ ଦୋଳି ଖେଳର ମଜା ନିଅନ୍ତି। ତା ସହିତ ରଜ ପାନ, ପିଠାପଣା ଯେଉଁମାନେ କରୁଛନ୍ତି, ସେମାନେ କାକରା ପିଠାଠୁ ଆରମ୍ଭ କରି ପୋଡ଼ ପିଠା ସମସ୍ତ ଏଠି ବଣ୍ଟନ କାର୍ଯ୍ୟ କରିଛନ୍ତି। ମାଆମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି।
ଆମର ଉଦ୍ଦେଶ୍ୟ ସଫଳ ହେଇଛି ବୋଲି ଆମେ ଭାବୁଛୁ। ଯେଉଁ ଉଦ୍ଦେଶ୍ୟରେ ଆମେ କରୁଥିଲୁ ପୁଣି ଉଜ୍ଜୀବିତ ହଉ ରଜ, ଏବେ ରଜ ସମ୍ପୂର୍ଣ୍ଣ ଉଜ୍ଜୀବିତ ହେଇଛି। ଭାରି ଆନନ୍ଦ ଲାଗୁଛି। ବିଭିନ୍ନ ଜାଗାରେ ରଜ ଉତ୍ସବ ହେଉଛି। ଆମର ସେତେବେଳେ କୌଣସି ଆନୁଷ୍ଠାନିକ ଭାବେ ରଜ ଉତ୍ସବ ଯେତେବେଳେ ନଥିଲା, ଆମେ ଆରମ୍ଭ କରିଥିଲୁ।
ରଜ ପର୍ବ ପାଇଁ ଉତ୍ସବ ମୁଖର ପୁରପଲ୍ଲୀ। Bureau report, Nandighosh TV.